କେମିତି ଯାଉଛନ୍ତି ଦର୍ଶନ କରିବା ପାଇଁ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ କେମିତି ଯାଉଛନ୍ତି, ଲୋକଙ୍କ ସିନ୍ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ ହେଲାଣି ମୋର ବ୍ଲଗ୍ ଆସୁନଥିଲା, ଭିଡ଼ିଓ ଆସୁନଥିଲା। ତ ରିଜନ୍ କ'ଣ ଥିଲା ସେଟା ବି ଆପଣଙ୍କୁ ମୁଁ କହିବି ବ୍ଲଗ୍ରେ। ତ ମୁଁ ଅଲରେଡ଼ି ଆସିକି ପହଞ୍ଚିଛି ଜଗନ୍ନାଥ ଧାମ ପୁରୀରେ। ତ ଏଇଟା ସାମ୍ନାରେ ଦେଖନ୍ତୁ, ଏଇଟା ଅଛି ନରେନ୍ଦ୍ର ପୋଖରୀଟା। ତ ପ୍ରଥମେ ନରେନ୍ଦ୍ର ପୋଖରୀରେ ସ୍ନାନ ଫ୍ନାନ କରିନେବା। କରିସାରିଲା ପରେ ତାପରେ ସିଧା ଯିବା ଜଗନ୍ନାଥଙ୍କୁ, ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଆସିକି ସଡ଼ନ ଉପରେ ଆସିକି ପହଞ୍ଚି ଯାଇଛି ଜଗନ୍ନାଥଙ୍କ ପାଖରେ। ତ ବର୍ତ୍ତମାନ ଅନ୍ଧାର ଅଛି ଅଲରେଡ଼ି, 4ଟା 4:30 ପାଖାପାଖି ରାତି ହେବ। ତ ଯାଇକି ଏଠି ନରେନ୍ଦ୍ର ପୋଖରୀ ସ୍ନାନ ଫ୍ନାନ କରିସାରିଲା ପରେ ବାକି ବାହାରିବା ଆଗକୁ, କେମିତି କ'ଣ ଅଛି ଜଗା ଦର୍ଶନ କରିବା, ବାକି ସବୁ କିଛି ଦେଖାଉଛି ଏଇ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ବ୍ଲଗ୍ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯିବା, ପ୍ରଥମେ ଗାଧେଇ ଗୁଧା ନେବା, ଆଉ ଥଣ୍ଡା ବି ପ୍ରବଳ ଅଛି, ତାପରେ ଯିବା ବି। ଲୋକ ଏମିତି ଥଣ୍ଡାରେ ବି ଲୋକ ଦେଖନ୍ତୁ ଏମିତି ଗାଧୁଆ ଗାଧୋଇ କରିକି ସବୁ ଅଲରେଡ଼ି ରେଡ଼ି ହେଲେଣି। 6ଟା ବେଳେ ମନ୍ଦିର ଖୋଲିଯିବ, ସେଇଥିପାଇଁ ତ ପୁରା ସବୁ ଓକେ ଅଛି। ଗୁଧାକି ଟିକେ ଫ୍ରେଶ୍ ହେଇକି ତାପରେ ବାହାରିବା ଜଗାଙ୍କ ପାଖକୁ। ତ ଚାଲନ୍ତୁ ଗାଧେଇ ଗୁଧା ନିଏ, ତାପରେ ନେକ୍ସଟ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ରାତି ଏ ଶୀତରେ ରାତି 4ରୁ ଅଲରେଡ଼ି ଗାଧୁଆ ପାଧୁଆ ଯାହା ନିତ୍ୟକ୍ରମ ଥିଲା ସବୁ କିଛି ସରିଲା। ସରିଲା ପରେ ପୁରା ଫ୍ରେଶ୍, ପୁରା ଓକେ, ପୁରା ରେଡ଼ି। ତ ବର୍ତ୍ତମାନ ସିଧା ଯିବା ଜଗାଙ୍କ ପାଇଁ। ପ୍ରବଳ ଲାଇନ୍ ଲାଗି ସାରିଲାଣି। ତ ଯାଇକି ଏଠି ଲାଇନ୍ ଦେବା, ଲାଇନ୍ ଦେଇ କେତେବେଳେ ଦର୍ଶନ ମିଳିବ କ'ଣ କରିବ। ତ ଚାଲନ୍ତୁ ସିଧା ପଳେଇବା ଜଗାଙ୍କ ପାଖକୁ, ଯାଇକି ଜଗାଙ୍କୁ ଦର୍ଶନ କରିନେବା ପ୍ରଥମେ, କାରଣ ପ୍ରବଳ ଭିଡ଼ ହେଇଯିବ। ତ ଯିବା ସିଧା ଜଗାଙ୍କୁ ଦର୍ଶନ କରିନେବା। ତ ଯିବା ଏବେ ବର୍ତ୍ତମାନ ସିଧା ଜଗାଙ୍କ ପାଖକୁ। ତ ଏଇଟା ଥିଲା ନରେନ୍ଦ୍ର ପୋଖରୀ। ତ ଏପଟେ ପୋଖରୀ ପାଖରେ ସାଇଡ଼ରେ ପୁରା ଅଲରେଡ଼ି ବଜାର ମାନେ ଦୋକାନୀ ଆସି ସାରିଲେଣି ସବୁ ବିକ୍ରି ପାଇଁ। ପଛପଟେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଜଗା ଦର୍ଶନ କରିବା ପାଇଁ, ମାନେ ମନ୍ଦିରକୁ ଯିବା ପାଇଁ ପ୍ରବେଶ। ଏଇଟା ଏଇ ବାଟରେ ପ୍ରବେଶ କରିବାକୁ ପଡ଼ିବ। ତ ଏଇଟା ଏଣ୍ଟ୍ରି ପଏଣ୍ଟଟା। ତ ଏଣ୍ଟ୍ରି ପଏଣ୍ଟ ଆପଣମାନେ ଦେଖିପାରୁଥିବେ, ଏଣ୍ଟ୍ରି ପଏଣ୍ଟରେ କେମିତି ଗହଳି ଅଛି। ତ ଲାଇନ୍ ଦେଇକି ପୁଣି ଭିତରକୁ ଯିବାକୁ ପଡ଼ିବ। ତ ଯେଉଁଠି ଲାଇନ୍ ଲାଗୁଛି ଯେଉଁଠି, ସେଠି କେମିତି କ'ଣ କ୍ରାଉଡ଼ ଅଛି ଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ତ ସାମ୍ନାରେ ତ କିଛି ଏମିତି କ୍ରାଉଡ଼ ଅଛି ଚାରି ସାଇଡ଼୍ରେ। ତ ଗହଳି ଦେଖନ୍ତୁ, ଏଇଟା ଯେ ଲାଗିଛି, ଏଇ ଲାଇନ୍ ଲାଗିଛି ଯେ ଏଇଟା ଦର୍ଶନ, ଜଗା ଦର୍ଶନ ପାଇଁ ଏଇଟା ଲାଇନ୍ ଲାଗିଛି। ତ ମନ୍ଦିର ଆଗରେ ଅଛି ଏଇଟା, ଦେଖୁଥିବେ ଏଇଟା ସ୍ୱାଗତମ ଲେଖା ହେଇଛି। ତ ଲାଇନ୍ ଦେଖନ୍ତୁ କେମିତି ଲାଗିଛି, ଆଉ କେତେ ଲାଇନ୍, କେ ଲମ୍ବା ଲାଇନ୍। ପୁରା ଦେଖନ୍ତୁ କେତେ ଲାଇନ୍ ଲାଗିଛି, ଆହୁରି କେତେ ଲମ୍ବା ଲାଇନ୍ ଆଗକୁ ଲାଗିଛି। ତ ଏମିତି ଲାଇନ୍ ଲାଗିଛି ଆଗକୁ। ଯେଉଁ ଲାଇନ୍ ମୋ ପଛପଟେ ଦେଖୁଛନ୍ତି, ଏ ଲାଇନ୍ରେ ମୋତେ ବି ଛିଡ଼ା ହେବାକୁ ହେବ। ବଟ୍ ତା ପୂର୍ବରୁ ମୋତେ ଜୋତା, ମୋବାଇଲ ଫୋବାଇଲ, ବ୍ୟାଗ୍ ଫ୍ୟାଗ୍ ଯାହା ବି ଅଛି ସବୁ କିଛି ଏଠି ଡିପୋଜିଟ୍ ମାନେ ରଖିବାକୁ ପଡ଼ିବ, ତାପରେ ଯାଇକି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ପ୍ରଥମେ ଯାଇକି ତାକୁ ସବୁ ରଖିନେବା। ତ ଆଉ ତ ବ୍ଲଗ୍ରେ ମୁଁ ଆପଣଙ୍କୁ ଜଗାଙ୍କ ମାନେ ଠାକୁର ଦର୍ଶନ କରେଇ ପାରିବିନି କି ମନ୍ଦିର ବେଢ଼ା ଫେଢ଼ା ବାକି କିଛି ଦେଖେଇ ପାରିବିନି। ତ ମୁଁ ଦର୍ଶନ କରିସାରିଲା ପରେ ବାକି କେମିତି କ'ଣ ଅଛି କେଉଁଠି, ତ ତାପରେ ମୁଁ ସବୁ କିଛି ଆପଣଙ୍କୁ ଦେଖେଇବି। ତ ପ୍ରଥମେ ମୁଁ ବର୍ତ୍ତମାନ ଯାଉଛି ସିଧା, ଏଗୁଡ଼ା ସବୁ ଯାହା ଯାହା ରଖିବାର ଅଛି ସବୁ କିଛି ରଖିନିଏ, ରଖି ସାରିଲା ପରେ ଆଗକୁ ବାହାରିବା। ତ ଚାଲନ୍ତୁ ମୁଁ ପ୍ରଥମେ ରଖିନିଏ, ତାପରେ ନେକ୍ସଟ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ତ ମୋବାଇଲ ଫୋବାଇଲ ବ୍ୟାଗ୍ ଫ୍ୟାଗ୍ ଯାହା ବି ରଖିବାକୁ ପଡ଼ିବ ସବୁ ଏଇଠି ରଖିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ ଗହଳି କେମିତି ଅଛି ଏଠି ବି। ତ ଏଠି ବି ଟାଇମ୍ ଲାଗିବ, ଏଠି ବି ଲାଇନ୍ ଲାଗିଛି ଯେ ରଖିବା ପାଇଁ ବ୍ୟାଗ୍ ଫ୍ୟାଗ୍ ଯାହା ବି ସବୁ କିଛି। ତ ରଖି ସାରିଲା ପରେ ବାକି ବାହାରିବା, ବାହାରିଲା ପରେ ବାକି ସବୁ କିଛି ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ। ଫାଇନାଲି ଯାହା ହାତ ମୁଠାରେ ପୁରା ଜଗତ ଚାଲିଛି, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲି। କମ୍ ସେ କମ୍ 5 ଘଣ୍ଟା, କମ୍ ସେ ଅତି କମ୍ରେ 5 ଘଣ୍ଟା ମୁଁ ଠିଆ ହେଲା ପରେ, ମାନେ ଲାଇନ୍ରେ ଠିଆ ହେଲା ପରେ ଜଗନ୍ନାଥଙ୍କର ଦର୍ଶନ ପାଇଲି। ତ ଦର୍ଶନ କରିକି ବାହାରକୁ ଏବେ ଆସିଲି। ତ ବାହାରେ ଭିତରେ ତ ରେଷ୍ଟ୍ରିକେଟ୍ ଅଛି, ମୋବାଇଲ ଫୋବାଇଲ ଏଲାଉ ନାହିଁ। ତ ବାହାରେ କେମିତି କ'ଣ ଅଛି ସବୁ କିଛି ଦେଖିପାରୁଥିବେ। ଆପଣ ପଛପଟେ ଦେଖିପାରୁଥିବେ, ପଛପଟେ ଅଛି ମନ୍ଦିରଟା ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି। ବାକି ଆଉ ସବୁ ଛୋଟ ମୋଟ ଲକ୍ଷ୍ମୀ ଫକ୍ଷ୍ମୀ ମନ୍ଦିର, ବାକି ସବୁ ମନ୍ଦିର ଭିତରେ ଅଛି, ବାହାରେ କିଛି ବି ନାହିଁ। ତ ଭିତରକୁ ମୋବାଇଲ ଏଲାଉ ନଥିଲା, ତ ସେଇଥିପାଇଁ ଦେଖେଇ ପାରିଲିନି। ତ ବାହାରୁ ଆପଣଙ୍କୁ ଯେମିତି ଯାହା ଅଛି ସବୁ କିଛି ବାହାରୁ ଦେଖେଇ ଦେଉଛି, ଯେତେ ଯାହା ହେଉଛି।
ଆଉ ବାହାରେ କେମିତି କ'ଣ ଅଛି ସବୁ କିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି। କିନ୍ତୁ ବାହାରେ କ୍ରାଉଡ଼ ତ ଦେଖିପାରୁଥିବେ, କ୍ରାଉଡ଼ ଏବେ ବି ସୁଦ୍ଧା ଅଲରେଡ଼ି ହେଇସାରିଲାଣି, ଦିନ 2ଟା ପାଖାପାଖି ହେଇସାରିଲାଣି। ଆଉ ଗହଳି ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଗହଳି ପୁରା। ବର୍ତ୍ତମାନ ବି ସୁଦ୍ଧା କ୍ରାଉଡ଼ ପୁରା ଜମିକି ରହିଛି। ଦେଖିପାରୁଥିବେ କେମିତି ଏପଟେ ଲୋକ କେମିତି ଗହଳି ଅଛି। ଆଉ ଏଇଟା ଯେ ମୁଁ ଆସିଥିଲି 1/1/25, ମାନେ ନ୍ୟୁ ଇୟର୍ର ଫାର୍ଷ୍ଟ ଡେରେ ମୁଁ ଆସିଥିଲି ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ ଅଲରେଡ଼ି କରିସାରିଛି, ବାକି ଆପଣଙ୍କୁ ବୁଲେଇ ଦେଉଛି, ଦେଖନ୍ତୁ କେମିତି କ'ଣ ଅଛି ସବୁ କିଛି।
ଆଜି ପଳେଇବା। अरे, मम्मीला ऍड कर रे। अरे, बघती का नाही? दाखवा लागलो काहीतरी।
ଦେଖେଇଦେଲି ଜଗନ୍ନାଥ ମନ୍ଦିରକୁ ପ୍ରବେଶ ଦ୍ୱାର ଯେ। ତ ପ୍ରବେଶ ଦ୍ୱାରରେ ଏମିତି କିଛି ଅଛି, ତାର ପ୍ରବେଶ କରିବା ପାଇଁ ଏମିତି କିଛି ସବୁ ଅଛି। ବାକି ବାହାରୁ ଯାହା ଯେମିତି ଥିଲା ମନ୍ଦିର ଫ୍ରଣ୍ଟ ସାଇଡ଼୍ରେ ସବୁ କିଛି ଦେଖେଇଦେଲି ଆପଣମାନଙ୍କୁ। ତ କ୍ରାଉଡ଼ ଏବେ ବି ପଛପଟେ ଦେଖିଥିବେ, କ୍ରାଉଡ଼ ପୁରା ଅଲଗା ପ୍ରକାର ଅଛି। ତ ତାଙ୍କୁ କେତେ ଟାଇମ୍ ଲାଗିବ ସେଇଟା ତ ଜଣା ନାହିଁ, ବହୁତ ଟାଇମ୍ ଲାଗିପାରେ। ତ ବାକି ଆମେ ତ ଦର୍ଶନ କରିନେଲୁ। ତ ଏବେ ଯିବା, ପ୍ରସାଦ ଫ୍ରସାଦ କ'ଣ କିଣାକିଣି କରିବା। ତ ଚାଲନ୍ତୁ ସିଧା, ପ୍ରସାଦ ଫ୍ରସାଦ କ'ଣ କେମିତି ମିଳୁଛି କ'ଣ ନାହିଁ ସବୁ କିଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବି ନିଜେ କିଣୁଛି। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଚାଲନ୍ତୁ ସବୁ କିଛି ଦେଖାଉଛି। ଏଇଟା ଦେଖିପାରୁଥିବେ ଗହଳି, ଲୋକ କେମିତି ଯାଉଛନ୍ତି ଦର୍ଶନ କରିବା ପାଇଁ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ କେମିତି ଯାଉଛନ୍ତି, ଲୋକଙ୍କ ସିନ୍ ଦେଖନ୍ତୁ। ପଛପଟେ ଅଛି ଏଇଟା ସିଂହଦ୍ୱାରକୁ ପ୍ରବେଶ କରିବ, ତାପରେ ଯାଇକି ସିଂହଦ୍ୱାର ପରେ ତାପରେ ଯାଇକି ମୋ ଜଗନ୍ନାଥଙ୍କୁ ଦର୍ଶନ କରିବ, ମନ୍ଦିର ଭିତରକୁ ପ୍ରବେଶ କରିବ। ତ ଏଇପଟେ ହିଁ ଏଣ୍ଟ୍ରି ହେଉଛି। ତ ଲେଖା ଅଛି ଏଣ୍ଟ୍ରାନ୍ସ ଲାୟନ୍ସ ଗେଟ୍, ତାମାନେ ସିଂହଦ୍ୱାରକୁ ରାସ୍ତା। ତ ବାକି ଯିବା ଆଗକୁ। ତ ଏଇଟା ଯେ ମୁଁ ଅଛି ବର୍ତ୍ତମାନ, ଏଇଟା ମନ୍ଦିର ମାନେ ଜଗନ୍ନାଥ ମନ୍ଦିରର ପଛପଟ, ମାନେ ବ୍ୟାକ୍ ସାଇଡ଼୍ଟା। ତ ମନ୍ଦିର ମୋ ପଛପଟେ, ଏଇଟା ପଛପଟରୁ ଏମିତି କିଛି ଦେଖାଯାଉଛି ମନ୍ଦିର। ତ ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ପୁରା ସବୁ କରାଯାଇଛି, ନୂଆ ନୂଆ ସବୁ କାମ ହେଇଛି, ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ତିଆରି ହେଇଛି। ତ ଗାର୍ଡ଼େନ୍ ଫାର୍ଡ଼େନ୍ କେମିତି କ'ଣ ହେଇଛି ବାକି ସବୁ ବୁଲେଇ ଦେଉଛି। ଆଉ ଛୋଟ ଛୋଟ ମନ୍ଦିର ବାହାରେ ଏମିତି ଗୋଟେ ଦୁଇଟା ଅଛି, ଯେଉଁଟା ଏଇଟା ଆପଣ ଦେଖୁଛନ୍ତି ନୃସିଂହ ମନ୍ଦିର ଗୋଟେ ଅଛି। ବାକି ଏଇଟା କେଉଁ ମନ୍ଦିର ଲେଖା ନାହିଁ, କିନ୍ତୁ ଏଇଟା ଯେ ଅଛି ଏଇଟା ନୃସିଂହ ମନ୍ଦିରଟା। ତ ଏମିତି କିଛି ଅଛି ତାର ମାନେ ବ୍ୟାକ୍ ସାଇଡ଼୍ର ଏମିତି କିଛି ଭ୍ୟୁ ଅଛି ପଛପଟୁ। ସୋ ଏଇଟା ମଧ୍ୟ ଗୋଟେ ସେଇ ବାହାରେ ଅଛି, ଲେଖାଯାଇଛି ଦେଖନ୍ତୁ ଶଙ୍ଖ ଚକ୍ର ମଠ। ଏଇଟା ଗୋଟେ ମଠଟା ବନ୍ଦ ଅଛି, ଏଇଟା ଗୋଟେ ଅଛି ମଧ୍ୟ ଏଇଠି। ବାକି ଏପଟେ ଦେଖିପାରୁଥିବେ ସବୁ ପାର୍କ ଫାର୍କ ବାକି ପୁରା କରାଯାଇଛି, ପାର୍କ ନୁହେଁ ଗାର୍ଡ଼େନ୍ ସବୁ କରାଯାଇଛି। ଏଇ ଲୋକମାନେ ବସିଛନ୍ତି, ମାନେ ଛାଇ ଫାଇ ଯାହା ବି ହଉ। ତ ଏମିତି କିଛି ନଥିଲା, ଏବେ କିଛି ଦିନ ହେବ, କିଛି ବର୍ଷ ହେବ ଯାହା ବି ହଉ କାମ ହେଇଛି, କିଛି ଏମିତି କାମ ହେଇଛି, ସବୁ ଗାର୍ଡ଼େନ୍ କାମ କରାଯାଇଛି। ମନ୍ଦିର ଏପଟେ ରହିଲା ସାମ୍ନା ପଟେ, ତା ପଛପଟେ ଏମିତି କିଛି ଗାର୍ଡ଼େନ୍ କରାଯାଇଛି। ଦେଲି ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଯେମିତି ଯାହା, ଭିତରେ ତ ଏଲାଉ ନାହିଁ, ବାହାରୁ ଯେମିତି ଯାହା ଅଛି ବାହାରେ ସବୁ କିଛି ବୁଲେଇ ଦେଲି। ତ ଯିବା ଆଉ ଆଗକୁ। ये बड़ा वाला कैसे दिए भैया? 50 का। ये वो वाला, ये वाला ये वाला कितने का?
बेसी नहीं।
70 का। ତ ପ୍ରସାଦ, ଦୀପ, ଧୂପ ସବୁ କିଛି ଦେଖନ୍ତୁ ଆପଣଙ୍କୁ ଏମିତି ବ୍ୟାକ୍ ସାଇଡ଼୍ରେ ଏମିତି କିଛି ମିଳୁଛି ଯେଉଁଟା ଆପଣ କେଜି କେତେ?
140, 140 किलो।
कैसा है भैया केजी?
160।
ଇଏ କେମିତି ଭାଇ?
100 ଟଙ୍କା, 50 ଟଙ୍କା।
କୋଉଟା? ଏଇଟା 50? ଏଇଟା?
100 ଟଙ୍କା, ଛୋଟ 50 ଟଙ୍କା। ଗୋଟେ ନେବେ।
ଖଜା କେତେ ଲେଖା ଭାଇ?
160, 180।
ଏଇଟା 160।
भात खाते हैं, वही भगवान का भात सुखा के पैकेट होके बिक्री होता है।
ଏ କେତେ ଲେଖା ଭାଇ?
सब काम में लगेगा, होम होगा, भंडारा होगा, ब्याह शादी होगा, सब काम में लगेगा।
କେତେ ଲେଖା ନିର୍ମାଲ୍ୟ?
हाँ, 20 रुपये।
ଏଇଟା 160ଟା ଗୋଟେ କେଜି ଦେଇ ଦିଅନ୍ତୁ। ପ୍ରସାଦ ଯାହା କିଣାକିଣି କରିବାର ଥିଲା କିଣାକିଣି ସରିଲା। ପ୍ରସାଦ ଅଲରେଡ଼ି ସବୁ କିଣିଦେଲି। ଏଇଭଳିଆ କଲର୍ରେ ଭାଇ ଗୋଟେ ଦେବ, ଦେଢ଼ ବର୍ଷ। ଆଉ ଗୋଟେ ଦଉନା, ଫ୍ରେଶ୍ ପିସ୍ ଗୋଟେ ଦିଅନ୍ତୁ। ନା ମୁଁ ଏଇଟା ବାହାରେ ରହିଲେ ଧୂଳି ଲାଗିବ ନା।
ନେଭି ବ୍ଲୁ।
ଗୋରା ପିଲା କିନ୍ତୁ।
ନେଭି ବ୍ଲୁ ନହେଲେ ରୟାଲ ବ୍ଲୁ।
ହଁ, ଯୋଉଟା ଭଲ ଲାଗିବ ତ ତୁମେ ଦେଇଦିଅ ଦେଖିକି, ହେଲା।
କୋଉଟା ଦେବି କହୁନୁ? ନେଭି ବ୍ଲୁ ଦେବି?
ତୁମ ଇଚ୍ଛା।
ଏଇଟା ଦେବି ନା ଏଇଟା ଦେବି?
ଏଇଟା ଦେଇଦିଅନ୍ତୁ ନହେଲେ।
ନେଭି ବ୍ଲୁ ପୁରା ଡିପ୍ କଲର୍।
କ'ଣ ଲାଗିଥିଲା, ଦେଇଦିଅନ୍ତୁ ଏଇଟା। ରେ ଏମିତି କିଛି ମୁଁ ପ୍ରଥମ ଦିନ 2025ରେ ଫାର୍ଷ୍ଟ ଡେରେ ମୁଁ ଆସିକି ଜଗାଙ୍କୁ ଏମିତି କିଛି ଦର୍ଶନ କଲି। ଜଗାଙ୍କ ମାନେ ଜଗନ୍ନାଥଙ୍କ ପୀଠ କିଛି ଏମିତି ଥିଲା। ତ ଏଇ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ବ୍ଲଗ୍ଟି ଏତେ ପର୍ଯ୍ୟନ୍ତ ଦେଖିଲେଣି ମାନେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏମିତି ପର୍ ଡେ ଆପଣଙ୍କୁ ସନ୍ଧ୍ୟା 6ଟାରେ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ମିଳିବ। ତ କିଛି ଦିନ ହେଲା ମୁଁ କଣ୍ଟିନ୍ୟୁଅସ୍ ବ୍ଲଗ୍ ପକାଉନଥିଲି, ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।